11 ନା?
ହଁ, ଆଉ ଲାଇଟ୍ ବି ସବୁ ଯାକ ବନ୍ଦ ଅଛି।
ମେନ୍ ରୋଡ଼ ପୁରା ସୁନସାନ ନା?
ଲାଇଟ୍ ବି ସବୁ ଯାକ ବନ୍ଦ ଅଛି।
ଗୋଟେ ଗୋଟେ ଗାଡ଼ି ପାସ୍ କରୁଛି ଆଉ ଆଗ ରୋଡ଼ ପୁରା ସୁନସାନ।
ସବୁ ଜାଗା ଇଏ ଲାଇଟ୍ ବି।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସନ୍ଧ୍ୟା ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30 ପାଖାପାଖି ଲଗଭଗ। ଆମେ ଏବେ କେଉଁଠି ଅଛୁ କି ଦେଖିଦିଅ। ହଁ, ଆମେ ବର୍ତ୍ତମାନ ଯାଉଛୁ ଜଗା ଦର୍ଶନ କୁଆଡ଼େ?
ପୁରୀ। ପୁରୀ।
ଆମେ ବର୍ତ୍ତମାନ ଚାଲିଲୁ ପୁରୀ। ତ ଘରେ ବସିଥିଲୁ, ଆଜି ହେଉଛି ଏକାଦଶୀ, ତ ଯାଉଛୁ, ଜଗା ଡୋରି ଲାଗିଲା, ତ ଚାଲିଲୁ ଆମେ ପୁରୀ। ତ ଚାଲ, ଏଇଠି ଯିବା ମନ୍ଦିରକୁ। ଏପଟେ ଆପଣ ଦେଖିଥିବେ, ଆମେ ବହୁତ ଥର ଆକ୍ଚୁଆଲି ଆସିଛୁ। କ'ଣ କହିଲୁ?
ସକାଳୁ ରାତି ହେଲାଣି।
ତାପରେ?
ତାପରେ ପହଞ୍ଚିଲେ ଯାଇକିନା।
ତ କମେଣ୍ଟରେ ଜୟ ଜଗନ୍ନାଥ ସମସ୍ତେ ଲେଖିଦେବ, କହିଦେ, କହିଦେଉନି।
ତମେ କହିସାରିଲଣି ଆଉ ମୁଁ କଣ କହିବି?
ତ ଚାଲ, ଫଟାଫଟ ଯିବା ମନ୍ଦିର, ଜଗା ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ତାପରେ ଆଗକୁ ଆଗକୁ ବ୍ଲଗ୍ ପୁଣି କଣ୍ଟିନ୍ୟୁ ହେବ। ଆଉ କ'ଣ ଭାଇ, ମୋତେ ଛାଡ଼ିକି ପଳେଇଛନ୍ତି। ମୋ ଝିଅ ପାଇଁ ଆଇସ୍କ୍ରିମ୍ ନେଇକି ମୋତେ ଛାଡ଼ିକି ପଳେଇଛନ୍ତି ନା ମାମା।
ଚାଲିପାରୁନି।
ଚାଲ, ମୁଁ କାଖେଇ ଦେବି, ଚାଲ ଚାଲ, ମୁଁ କାଖେଇ ଦେବି, ଚାଲ। ଫାଇନାଲି ପାଖରୁ ଦେଖିଦିଅ ହେଲା। ଭାଇ, ସବୁଆଡ଼େ ଲାଇଟ୍ ଲାଇଟ୍ ଦୋକାନ ସବୁ। ପବନ କିନ୍ତୁ ମସ୍ତ ହଉଛି। ଚାଲ ପଳେଇବା, ଜଗା ଦର୍ଶନ କରିଦେବା ଆଗେ। ଯେ ରେଡି? ହଁ, କହିଦେ ଟିକେ ଜୟ ଜଗନ୍ନାଥ, କହିଦେ ଟିକେ, କହୁନୁ।
ଜୟ ଜଗନ୍ନାଥ।
ଚାଲ, ଫାଇନାଲି ଭାଇ ଆମେ ପଳେଇ ମନ୍ଦିର ବାହାରକୁ। ପ୍ରବଳ ଭିଡ଼, ମାନେ ମୋ ଝିଅ ହାରାହାରି ପୁରା ଚାପି ହେଇଗଲା ଭିତରେ, ଗୋଟେ ଏତେ ଭିଡ଼। ଜଷ୍ଟ ମନ୍ଦିର ଏଠୁ ବାହାରିଲି, ଏବେ ସାମ୍ନାରେ, ତା ସାମ୍ନାରେ ଚପଲ ଥିଲା, ଚପଲ ରଖି ଜଷ୍ଟ ମାଳି ଫାଳି କିଣା ବିକା କ'ଣ କିଣା ଦେଖିବା। ଆଉ ଭିତରେ ଭାଇ ଅବଢ଼ା କହିହେବନି, ମହାପ୍ରଭୁଙ୍କର ପ୍ରସାଦ ତ ଖାଇଲୁ। ଖାଇସାରିଲା ପରେ ବାହାରକୁ ଆସିଛୁ। କ'ଣ ତା ମୁଁ ଲକେଟ୍ ଆଣିଲି ଗୋଟେ ଲକେଟ୍ ମହାପ୍ରସାଦ। ତ ଟାଇମ୍ ଲଗଭଗ ଅବିକା 11:30 ପ୍ଲସ୍ ହେଇଗଲାଣି। ଆମେ କେତେବେଳେ ଭିତରୁ ଏଣ୍ଟ୍ରି କରିଥିଲୁ ମୋର ତ ଟାଇମ୍ଟା ମନେ ନାହିଁ। ସେଇ ବୋଧେ 7ଟା 7ଟା 7:30 7ଟା ଭିତରେ ଏମିତି କ'ଣ ଲଗଭଗ ଯାଇଥିଲୁ ଭିତରୁ। କିନ୍ତୁ ବାହାରୁ ବାହାରୁ ଟୋଟାଲି 11ଟା ହେଇଗଲା। ମାନେ 11ଟା 10 15 ବାହାରି ଖାଇ ପିଇ ବାହାରିକି ଏଠୁ ଆସିଲୁ। ଆସିଲା ପରେ 11:30 ହେଇଗଲା ଅବିକା। ଆଉ ଏଠୁ ବର୍ତ୍ତମାନ ଚାଲି ଚାଲି ଯିବୁ, ଗାଡ଼ି ଆମର ପାର୍କ ଅଛି ସେଠିକି ଯିବା। ଦେନ୍ ସେଠିକି ଯାଇ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦେଖିବା ସମୁଦ୍ର କୂଳ ଯିବା, ଯଦି ମାନେ ଲୋକ ଥିବେ ତ ସେଠି ଟିକେ ବୁଲାବୁଲି କରିବା। ବୁଲାବୁଲି କରି ବାହାରି ଯିବା ଘରକୁ। ଆଉ ସାର୍ଟ ଫାର୍ଟ ପୁରା ଅବସ୍ଥା ନଥିଲା ମୋର। ତ ଫାଇନାଲି ଭାଇ ଟାଇମ୍ ଦେଖିଦିଅ, 12:26। ଜୟ ଜଗନ୍ନାଥ ପ୍ରଭୁ। କାର୍ ଆମର ଏଠି ରଖିଛି। ବର୍ତ୍ତମାନ ବାହାରିଲୁ, ଚାଲ ଦେଖିବା ଚାଲ କାର୍ କ'ଣ ଯିବା, କ'ଣ ସବୁ ହେଉଛି ଆପଣଙ୍କ ବାଟରେ ଦେଖେଇବି। ଆଉ ଚାଲ, ଏବେ ଆମେ କେଉଁଠି? ଆମେ ବର୍ତ୍ତମାନ ହେଇଠି କେଉଁଠି ନା ସମୁଦ୍ର କୂଳକୁ, ଗାଡ଼ିଆ କୂଳରେ। କେଉଁଠି ନା
ଦେଖ ନା।
ହେଲା, କାର ଆମର ସେଠି ଭିତରେ। ଚାଲ ଆ ମୋ ଝିଅ ଆଇସା, ତୁ କ'ଣ କହିଲୁ? ମୁଁ କାହିଁ ସକାଳେ ଗାଧେଇକି ଆସିଲି ନା, ସମୁଦ୍ର ତ ଗାଧେଇ ପାରିଲି। ଆଉ
କଣ ଲାଗିଛି?
ହଉ, ଏସବୁ ଲୁହା ସବୁ କାମ ହେଇଛି। କ'ଣ କହିଲୁ? ଘର ଦୋକାନ ଫୋକାନ କରିବେ ବୋଧେ, ବୁଝିଲୁ? ହଁ, ଏ ଦୋକାନ ଟୁଙ୍ଗି ଦେଇ ସବୁ କରୁନାହାନ୍ତି, ଦୋକାନ କରିବେ। ଆଉ
କେଡ଼େ ଜୋର ଶୀତ ହଉଛି।
ଏ ହେଇ ଯାନା ଭିତରକୁ। ଏ ଲୋକ ଏଠି ମାଲ ଫାଲ ପିଆ ପିଇ କରୁଛନ୍ତି, ମଦ ଫଦ ପିଉଛନ୍ତି ଏଠି ବସିକି ଡ୍ରିଙ୍କ। ନା, ଲୋକ ପ୍ରବଳ ଲୋକ କିନ୍ତୁ ଅଛି।
ଜୋର ଶୀତ ହଉଛି।
ନଜାରା କିନ୍ତୁ ମସ୍ତ ଲାଗୁଛି ନା? ଏଇଠି ମସୁରୀ ନେଇ ଆସିବ, ଟାଙ୍ଗିକି ଏଇଠି ଶୋଇବ। ଟାଇମ୍ କେତେଟା ହବ ଦେଖା ଟିକେ ଟିକେ ନାକୁ।
ବର୍ତ୍ତମାନ 12:30 ପରେ।
ବାବା, ବାବା, ଚାଲ ବା ଘରକୁ ଚାଲ।
12:45, 12:45। ହଉ, ହେଇଛି?
ଜୋର ଶୀତ ଲାଗିଲା।
ଶୀତ କରୁଛ ତୁ? ଚାଲ, ତତେ ମୁଁ ଛାଡ଼ି ଦେଇକି ଆସିବି ଆଇ ପାଖରେ।
ଚାଲ, ମୁଁ କେଡ଼େ ଭିଡିଓ କରି ଚାଲିଛି, କିଛି ନାହିଁ।
ଶୀତରେ ଥରିଲା, ସିଏ ଚିଡ଼ିଗଲାଣି। ଚାଲ, ଆଗ ଛାଡ଼ି ଦେଇକି ଆସିବି।
ଶୀତ ଲାଗୁଛି ଏଡ଼େ।
ଚାଲ, କଣ ହେଲା, ଯିବାନି?
ଛାଡ଼ିଦେଲା ଘର ଭିତରେ।
ହଁ, ଆଗରେ ହେଲା ସ୍ୱର୍ଗ ଦ୍ୱାର।
ହଁ। ଭିଡ଼ିଓ ବନେଇଦେବା ଆମେ ତମର ମୋର ଚାଲ।
ହୁଁ, ଚାଲ ଟିକେ ଆମର ସର୍ଟ ବ୍ଲଗ ଟିକେ ବନେଇଦବା।
କହୁନ।
କର ଗୋଟେ ଆମର ବ୍ଲଗ କରିଦେ।
Hey guys.
କଣ କହିଲୁ? ହଁ, ଗାଇସ୍ ମାନେ ଟିକେ କଣ କହୁଛୁ କହ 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 କହ।
କିଛି ଗଲେ ସମୁଦ୍ର କୂଳ କହି।
ଗୋବର କୋଉଠି ଥିଲା?
ହେଁ?
ଗୋବର ପକେଇଥିଲା।
ନା, ଗୋବରଟା ବାଟରେ ଏଇଠି କରୁଥିଲା, ମୁଁ ଦେଖିଥିଲି ଗୋଟେ।
ନାଇଁ, ଯାଉନଥିଲୁ ମାଲ ଫାଲ।
ରାତିରେ କିନ୍ତୁ ଭାଇ ମସ୍ତ ଲାଗୁଛି ପବନ, ମାନେ ମସ୍ତ ଲାଗୁଛି ପବନ। ଖରାଦିନ ଖାସ କରି ପବନଟା ବଢିଆ ଲାଗେ। କିନ୍ତୁ ପବନଟା ଆମେ 12:40 45 ପାଖାପାଖି ହେଇଗଲାଣି। ତ ଯାଇଛନ୍ତି ଖାଇବାକୁ, ସେ ଖାଇ ଦେଇକି ଆସୁ, ଖାଇଦେଲେ ପୁଣି ବାହାରିବା ଆଉ।
ଜାଲ କେତେବେଳେ ଗଲା ପକେଇବେ? ଜାଲ ପକେଇବେ 2ଟା 3ଟା ରାତିକି ହେଲା।
ହଁ ବା।
ଜାଲ ପକେଇବେ 2ଟା 3ଟା ରାତି, ସକାଳୁ ଘୋଷାଡ଼ିବେ ଏକାଥରେ ବସ୍ତା।
ଡର ଲାଗେନି?
ହାଁ, ଡର କେତେ ବଡ ଜାଲ ମାନେ ସେ ଘୋଷାଡୁଛି ସକାଳୁ, ସେ ଘୋଷାଡୁଛି। ସେ ପୁଣି ଏକୁଟିଆ ପୁଣି।
ଦେଖୁଛୁ ସେଟା କେତେ ତଳକୁ ରଡ ଗୋଡ଼ ବାଜିଲା, ମାନେ ଚପଲଟା।
ହଁ, ମୋର ଟିକେ ଉଠେଇଦେଲୁ ବାଗେଇକି। ନିଅ ନିଅ ନିଅ।
ହଉ ଚାଲ ଚାଲ ଚାଲ, ଟିକେ ଭାଇ ବୁଲାବୁଲି ଟିକେ କରିଦେବା। ଏଇଟା ଜିନିଷ ଆଉ କଣ ଦେଖିବୁ? ଦୋକାନ ବାଡ଼ି ତ ସବୁ ବନ୍ଦ ଅଛି। ଟିକେ ଟାଇମ୍ ଶୀଘ୍ର ଆସିଲେ, ଆମେ ଆସିଲୁ ବି ବହୁତ ଲେଟ୍ରେ, କାହିଁକିନା ଆମେ ଆସିଲୁ ଘରୁ 3ଟା ବେଳୁ।
ଟଙ୍କାଟା ନେଉ।
ୱାଓ, ଡଙ୍ଗା ଉପରେ ଠିଆ ହେଇକି ଫଟୋ ଉଠା। ଆମର କ୍ୟାମେରାମ୍ୟାନ୍ ବି ଏଠି ପୁରା ବେଣ୍ଡ ହେଇକି ଉଠଉଛନ୍ତି, ଅଣ୍ଟା ଫଣ୍ଟା ଦେଖିକି ଅଣ୍ଟା ବେଣ୍ଡ ହେଇଯିବ। ଆମେ ଆକ୍ଚୁଆଲି ଆସିଲୁ ଘରୁ 3ଟା 3:30 ପାଖାପାଖି ଘରୁ ବାହାରିକି ଆସିଲୁ। ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଗାଡ଼ି ପାର୍କିଂ ଫାର୍କିଂ କରିକି ମନ୍ଦିରକୁ ଡାଇରେକ୍ଟ ଗଲୁ। କେତେଟା? 6:30 ଲଗଭଗ 7ଟା ପାଖାପାଖି ହେବ। ଦର୍ଶନ ସାରି ସୁରିକି ପୁରା ବାହାରିକି ଆସିଲୁ, ଟାଇମ୍ ହେଲା 11:30।
ଲାଇଟ୍।
11:30 ସେଠି ହାଲକା ଫୁଲକା ଟିକେ ସେଠି ଅବଢ଼ା ଫବଢ଼ା ଖାଇକି ସେଠି ଆସିଥିଲୁ। ବାହାରିକି କ'ଣ ଖାଇଥିଲୁ, ଖାଇକି ସିଧା ପୁରା ସମୁଦ୍ର କୂଳ, ସମୁଦ୍ର କୂଳ ବୁଲିକି ପଳେଇବା ଘରକୁ ଆଉ ନା। ଡଙ୍ଗା ଫଙ୍ଗା ସବୁ ଜାଲ ଫାଲ ରେଡ଼ି, ଲହଡ଼ି ପୁରା ମାରି ଦଉଛି କିନ୍ତୁ। ଚାଲ ବାହାରିବା, ଯିବା ଆଉ ରାତିରେ ରାସ୍ତାରେ ଯାହା ହବ ଇନଷ୍ଟାଣ୍ଟ ଦେଖିବା।
ହଉ ଆସ।
ଆଉ ଭିଡ଼ିଓ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ ଆମର 100 ଆସିବ। 1:11 ନା?
ହଁ, ଆଉ ଲାଇଟ୍ ବି ସବୁ ଯାକ ବନ୍ଦ ଅଛି।
ମେନ୍ ରୋଡ଼ ପୁରା ସୁନସାନ ନା, ଦେଖିଲୁ?
ଲାଇଟ୍ ବି ସବୁ ଯାକ ବନ୍ଦ ଅଛି।
ଖାଲି ଗୋଟେ ଗୋଟେ ଗାଡ଼ି ପାସ୍ କରୁଛି ଆଉ ଆଗ ରୋଡ଼ ପୁରା ସୁନସାନ।
ସବୁ ଜାଗା ଇଏ ଲାଇଟ୍ ବି।
ଏପଟେ ଆମର
ପାଣି ଦିଆ ହଉଛି
ଠାକୁରଙ୍କର ପ୍ରସାଦ, ମାନେ ଯୋଉ ଫେଣି କହୁନାହାନ୍ତି ମିଠା, ସେଇଆ ଅଛି।
ନାଇଁରେ, ଝଡି ଯାଇଥିଲା ବର୍ଷା ଦିନେ। ବିଶ୍ୱାସ କରିବୁନି, କେଡେ କେଡେ ହେଇଯାଇଛି। ଆମେ ଆସିଥିଲୁ ବା।
ଦେଖିବା ଆକ୍ଚୁଆଲି
କନିଆରି ଫୁଲ ଗୁରା ଜବର ଫୁଟୁଥିଲା।
କ'ଣ ହଉଛି।
ଏଇ ବୋଧେ ବସନ୍ତ ଋତୁରେ ସବୁ ଝଡ଼ି ଯାଇଛି।
ହଁ, ଝଡି ଯାଇଛି, ଏମାନେ ବି ସବୁ ହାଣି ହୁଣି ପକେଇଛନ୍ତି।
ନୂଆ ଉଠୁଛି ବୋଧେ ନା କଣ? ଲାଇଟ୍ ପଡୁଛି ସେପଟେ ବାଡ଼ିଆରେ।
ଦେଖ, ଦେଖାଯାଉଛି? ଦେଖାଗଲା। ୟେସ୍, କି ହସ, ଏମିତି ହସୁଛି ନା। ଏବେ ଆଇଲା ଲାଇଟ୍ ଏପଟେ, ସେପଟେ ଅଧାରେ ଲାଇଟ୍ ନଥିଲା ନା।
ହୁଁ, ପୁରା ଅନ୍ଧାର